ବାଚସ୍ପତି ମହୋଦୟା, ଅର୍ଥନୀତିର ମୁଖ୍ୟ ବାହକ ହେଉଛି ବିଦ୍ୟୁତ ଶକ୍ତି। ରାଜ୍ୟର ପ୍ରତ୍ୟେକ ଉପଭୋକ୍ତାଙ୍କୁ ଗୁଣାତ୍ମକ, ନିର୍ଭରଯୋଗ୍ୟ ବିଜୁଳି ଏବଂ ସବୁଜ ଶକ୍ତି ଯୋଗାଇ ଦେବା ଆମ ସରକାରଙ୍କର ଲକ୍ଷ୍ୟ। ଏହାକୁ ଦୃଷ୍ଟିରେ ରଖି ମୁଁ ଶକ୍ତି କ୍ଷେତ୍ର ପାଇଁ 3300 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି। ଓଡ଼ିଶାରେ ଶକ୍ତି କ୍ଷେତ୍ରର ସୁଦୃଢ଼ୀକରଣ ଏବଂ ନିରବିଚ୍ଛିନ୍ନ 24x7 ବିଦ୍ୟୁତ ସରବରାହ ଲକ୍ଷ୍ୟରେ 1436 କୋଟି ଟଙ୍କା ବ୍ୟୟରେ ମୁଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ନାମକ ଏକ ନୂତନ ଯୋଜନାର ଶୁଭାରମ୍ଭ କରୁଛି। ବିଦ୍ୟୁତ ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବା ନିମନ୍ତେ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା 730 କୋଟି ଟଙ୍କାର ବ୍ୟୟବରାଦ କରାଯାଇ ପ୍ରାୟ 100ଟି 33/11 କେଭି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ କରାଯିବ। ଏହା ବ୍ୟତୀତ ବିଦ୍ୟୁତ ସଞ୍ଚାରଣ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ଅଧୀନରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବାଚସ୍ପତି ମହୋଦୟା, ଅକ୍ଷୟ ଶକ୍ତି ଉପଯୋଗରେ ଜାତୀୟ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ରାଜ୍ୟର ଅକ୍ଷୟ ଶକ୍ତି ଉତ୍ପାଦନକୁ ବ୍ୟାପକ ପ୍ରୋତ୍ସାହନ ଦେବା ଏବଂ ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବା ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ପ୍ରଣୟନ କରାଯାଇଛି। ସେହି ଅନୁଯାୟୀ ଆମେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ନାମକ ଏକ ନୂତନ ଯୋଜନା ମାଧ୍ୟମରେ 613 କୋଟି ଟଙ୍କା ବ୍ୟୟ ବରାଦରେ ଅକ୍ଷୟ ଶକ୍ତି ସମ୍ପର୍କିତ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ। ରାଜ୍ୟ ସରକାରର ଆବାସିକ ପରିବାର ଏବଂ ସରକାରୀ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଡିସ୍କମ୍ ଓ ଓରେଡା ଭଳି ସଂସ୍ଥା ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। କେନ୍ଦ୍ର ସରକାର 1 କିଲୋୱାଟ୍ ପ୍ରକଳ୍ପ ପାଇଁ 30,000 ଟଙ୍କା, 2 କିଲୋୱାଟ୍ ପ୍ରକଳ୍ପ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ ପ୍ରକଳ୍ପ ପାଇଁ 78,000 ଟଙ୍କାର ରିହାତି ପ୍ରଦାନ କରୁଛନ୍ତି। ଆମେ ଏହାକୁ ଅଧିକ ସାଧନଯୋଗ୍ୟ କରିବା ନିମନ୍ତେ ସୌର ଶକ୍ତି ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଅତିରିକ୍ତ ଭିଜିଏ ପ୍ରଦାନ କରିବୁ।